Welcome to Odisha Education channel, friends. ଆଜି ଆମ କ୍ଲାସ୍ 7ର ଗଣିତ ଆଲୋଚନା କରିବା, ଯେଉଁଟାକି ତୁମର ଏଣ୍ଡ ଟର୍ମ ଏକ୍ଜାମ୍। ଠିକ୍ ଅଛି। ତ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, କୋଶ୍ଚିନ୍ କେମିତି ରହିବ ଆପଣଙ୍କର। ତ ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଆପଣଙ୍କର ପଞ୍ଚଭୁଜ। ଠିକ୍ ଅଛି। ଏଇଟା ଆପଣଙ୍କର ପଞ୍ଚଭୁଜ। ପଞ୍ଚଭୁଜ 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରି ସମଦ୍ୱିଖଣ୍ଡ କରି ମାପକ ପ୍ରତ୍ୟେକ ଦୈର୍ଘ୍ୟ ଡ୍ୟାସ୍ ସେଣ୍ଟିମିଟର ରହିବ। ତ ୟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 3 ସେଣ୍ଟିମିଟର ହେଲା। ଏକ ସମକୋଣର ସମଦ୍ୱିଖଣ୍ଡକ କଲେ ଦୁଇଟି ଡ୍ୟାସ୍ କୋଣର ଜାତ ହେବ। ତ ୟା ରାଇଟ୍ ଆନ୍ସର୍ ହେଇଯିବ ସୂକ୍ଷ୍ମ କୋଣ। ଠିକ୍ ଅଛି। ତ 4 ନମ୍ବର ଦେଖନ୍ତୁ, 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଗୋଟିଏ ତ୍ରିଭୁଜ ଡ୍ୟାସ୍ ଥାଏ ତିନିଟି ହେଲା। 70 ଡିଗ୍ରୀ କୋଣର ପ୍ରତୀପ କୋଣର ପରିମାଣ କେତେ? 70 ଡିଗ୍ରୀ ବାକି ପ୍ରତୀପ କୋଣ କେତେ ହେବ ନା 70 ଡିଗ୍ରୀ ହେଲା। ଗୋଟିଏ ତ୍ରିଭୁଜର ଅନ୍ତର୍ଦେଶର ଡ୍ୟାସ୍ଟି ବିନ୍ଦୁ ଥାଏ, ଅନ୍ତର୍ଦେଶରେ କେତୋଟି ଥାଏ? ଅସଂଖ୍ୟ ଗଲା। ଦେଖନ୍ତୁ, ଏବେ 7 ନମ୍ବର ଦେଖନ୍ତୁ। 7 ନମ୍ବର ଦେଖନ୍ତୁ, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ଗୋଟିଏ ଅନ୍ୟଠାରୁ ଡ୍ୟାସ୍ କୋଣ କୁହାଯାଏ। ତ 7 ନମ୍ବର ଦେଖନ୍ତୁ, 7 ନମ୍ବର ରହିଯିବ ଅନୁପୂରକ କୋଣ ହେଲା, ଅନୁପୂରକ କୋଣ। ତ 7 ନମ୍ବର ଘ ରାଇଟ୍ ଆନ୍ସର୍ ହେଇଯିବ ଅନୁପୂରକ କୋଣ, ଅନୁପୂରକ କୋଣ। ତ 8 ନମ୍ବର ଦେଖନ୍ତୁ, 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 59.38 ହେଲା। ତ 9 ନମ୍ବର ଦେଖନ୍ତୁ, 9 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 180 ଡିଗ୍ରୀ। 10 ନମ୍ବର ହେଇଯିବ ଆପଣଙ୍କର ସମକୋଣ ହେଲା। 11 ନମ୍ବର, ତାପରେ 11 ନମ୍ବର ରହିବ ଆପଣଙ୍କର, 11 ନମ୍ବର, 11 ନମ୍ବର ହେଉଛି ଆପଣଙ୍କର ସୂକ୍ଷ୍ମ କୋଣ ହେଲା। 11 ନମ୍ବର ହେଇଯିବ ସୂକ୍ଷ୍ମ କୋଣ। ତ 12 ନମ୍ବର ହେଉଛି 2 into A plus B, 12 number. 13, ଏକ ବର୍ଗ କ୍ଷେତ୍ରରେ ପରିସୀମା 40 ସେଣ୍ଟିମିଟର ହେଲେ ତାହାର କ୍ଷେତ୍ରଫଳ ଡ୍ୟାସ୍ ହେବ। ତ ୟାର 13 ନମ୍ବର ଦେଖନ୍ତୁ, 13 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 100 ବର୍ଗ ସେଣ୍ଟିମିଟର। 14 ନମ୍ବର, 14 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 500 ବର୍ଗ ସେଣ୍ଟିମିଟର ହେଲା। ତାର 15 ନମ୍ବର ଦେଖନ୍ତୁ, 15 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 5 ସେଣ୍ଟିମିଟର, 5 ସେଣ୍ଟିମିଟର 15 ନମ୍ବର। 70 ଡିଗ୍ରୀ ଅନୁପୂରକ କୋଣର ପରିମାଣ ଡ୍ୟାସ୍। 16 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ 160। 17 ନମ୍ବର, 17 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, 17 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 77 କିଗ୍ରାମ। 18 ନମ୍ବର ଦେଖନ୍ତୁ, 18 ନମ୍ବର ରାଇଟ୍ ଆନ୍ସର୍ 2 litre 300 millilitre ହେଲା, 2 ଲିଟର 300 ମିଲିଲିଟର 18 ନମ୍ବର। ତାପରେ ହେଉଛି 19 ନମ୍ବର, 19 ନମ୍ବର ହେଉଛି 53, 19 ନମ୍ବର ହେଉଛି 53.45। 20 ନମ୍ବର ଦେଖନ୍ତୁ, 20 ନମ୍ବର ହେଉଛି 2 ବିଭକ୍ତ 2 ବିଭକ୍ତ 15 ହେଲା। 21 ନମ୍ବର ଦେଖନ୍ତୁ, 21 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, 21 ନମ୍ବର, 21 ନମ୍ବର, 21 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 50, 50 ମିଟର ହେଲା 21 ନମ୍ବର। ତ ଏବେ ଯିବା 22 ନମ୍ବର ଦେଖନ୍ତୁ ପିଲାମାନେ, 22 ନମ୍ବରକୁ ଯିବା ଏବେ। 22 ନମ୍ବର, ସୂକ୍ଷ୍ମ କୋଣର ପରିମାଣ କେତେ ଡିଗ୍ରୀ? ତ 90 ଡିଗ୍ରୀରୁ କମ୍ ହେଲା, 90 ଡିଗ୍ରୀରୁ କମ୍ ପିଲାମାନେ, 90 ଡିଗ୍ରୀରୁ କମ୍। ତାପରେ ଏଇଟା ହେଉଛି କି 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ହେଲା। ତ ତାପରେ ଦେଖନ୍ତୁ, ତାପରେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କ'ଣ କୁହନ୍ତି? ସମକୋଣ, ରାଇଟ୍ ହେଲା। ତାପରେ ଡିଟା ଦେଖନ୍ତୁ, ଡିଟା ରହିବ ଆପଣଙ୍କର ସ୍ଥୂଳ କୋଣ ହେଲା, ଇଟା ରହିବ ପ୍ରତୀପ କୋଣ। ପିଲାମାନେ ବୁଝିପାରିଲ? ଇଟା ରହିବ ଆପଣଙ୍କର ପ୍ରତୀପ କୋଣ ହେଲା। ତାପରେ ଏଟା କହିନି ସ୍ଥୂଳ କୋଣ, ବୁଝିପାରୁଛ ତ ପିଲାମାନେ? ସ୍ଥୂଳ କୋଣ ହେଲା। ଆଉ ପରୀକ୍ଷା ଦେଇକି ଆସି କହିବ ମୋତେ କେତେ କାହାର କେତେ ମାର୍କ ରହିଲା। ଠିକ୍ ଅଛି। ତ ଦେଖନ୍ତୁ, ତିନୋଟି କୋଣର ପରିମାଣ ମିଶି କେତେ? ସିମ୍ପଲି 180 ଡିଗ୍ରୀ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ତାକୁ କ'ଣ କୁହନ୍ତି? ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ କ'ଣ କୁହନ୍ତି? ସମକୋଣ, ସମକୋଣୀ ତ୍ରିଭୁଜ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ସମକୋଣ। ଯେଉଁ ତ୍ରିଭୁଜର ସମବାହୁ ତାକୁ ସମବାହୁ ତ୍ରିଭୁଜ କୁହନ୍ତି। ତ୍ରିଭୁଜ ବାହୁ ଗୁଡ଼ିକର ଦୈର୍ଘ୍ୟ ଅସମାନ ହେଲେ ତାକୁ ବିଷମବାହୁ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ 30 ଡିଗ୍ରୀ ହେଲେ ଅନ୍ୟ କୋଣର ପରିମାଣ କେତେ? ଆଉ ଅନ୍ୟ କେତେ ହେବ ପିଲା? କେତେ ହେବ? 60 ଡିଗ୍ରୀ। ଦେଖ, ତ ଦେଖନ୍ତୁ, ଏଟା ମୁଁ ଉତ୍ତର କରିଦେଉଛି, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ସେ ଆୟତ କ୍ଷେତ୍ର ଦୈର୍ଘ୍ୟ ଦେଲା 5, ପ୍ରସ୍ଥ ଦେଲା 3। ତ କ୍ଷେତ୍ର ଦୈର୍ଘ୍ୟ ଗୁଣ ପ୍ରସ୍ଥ, ତ 5 3 15, ଏଇଟା 15 ହେବ ହେଲା। ତ ବର୍ଗକ୍ଷେତ୍ର ବାହାରୁ ଦୈର୍ଘ୍ୟ 5 ସେଣ୍ଟିମିଟର, ପରିସୀମା 4 ଗୁଣ 5 20, ଏଇଟା 20 ହେବ ହେଲା। ବର୍ଗକ୍ଷେତ୍ର ବାହାରୁ ଦୈର୍ଘ୍ୟ 3 ଦେଲା, କେତେ? 3 3 9 ହେଲା। ଏଇଟା ଦେବା ଆପଣଙ୍କର କେତେ ହେବ? ଏଇଟା 16 ହେବ, ଆଉ ତ ରହିଲା ଆଉ ଗଲା। ତ ଦେଖନ୍ତୁ ଏଇଟା ତ 25 ନମ୍ବର, 25 ନମ୍ବର ଅପସନ୍ ଏଟା 25 ନମ୍ବର ଏ ହେଇଯିବ ଆପଣଙ୍କର 100, 100 ହେଲା। ବିଟା ହେବ 6, ସିଟା ହେବ 5 ହେଲା, ଡିଟା ହେବ 17, ଇଟା ହେବ ଆପଣଙ୍କର 3 ହେଲା। 57 ଡିଗ୍ରୀର ପ୍ରତିପ କୋଣର ପରିମାଣ ଡେସ୍ ଡିଗ୍ରୀ। 57 ଡିଗ୍ରୀର ପ୍ରତିପ କୋଣର ପରିମାଣ 57, ତ 57 ସେ ସେମ୍ ପ୍ରତିପ କୋଣ ସମାନ ସମାନ। ଏଟା ରହିବ ଆପଣଙ୍କର 80 ହେଲା, ଏଟା ସିଟା ରହିବ 25 ହେଲା, ଡିଟା ରହିବ ଆପଣଙ୍କର 90 ଡିଗ୍ରୀ, ଇଟା ରହିବ ଆପଣଙ୍କର 45 ଡିଗ୍ରୀ। ପିଲାମାନେ ଦେଖିଲ, ମୁଁ ଏଟା ପିଲାମାନେ ମୁଁ କରିଦେଇଛି ଏଟା ପ୍ରାକ୍ଟିସ୍ ହେଲା, ମାନେ ମୁଁ ରଫ୍ ଖାତାରେ କରିଦେଇଛି, ମୁଁ ଆପଣଙ୍କୁ ଖାଲି କହୁଛି, ଆପଣ ଖାଲି ଲେଖି ନିଅନ୍ତୁ, ଠିକ୍ ଅଛି। ଏଟା ରହିବ 45, ବୁଝିପାରିଲ ନା? ଏଇଟା ରହିବ 45। ଆଉ ଡିଟା ରହିବ ଆପଣଙ୍କର 90, ସିଟା ରହିବ 25 ହେଲା, ବିଟା ରହିବ କେତେ 80। ଏଇଟା କହିଥିଲି ପିଲାମାନେ 100, ଏଇଟା ଆପଣଙ୍କର 100 ରହିବ ଆନ୍ସର୍। ଯିବା ଏବେ, ଠିକ୍ ଅଛି। ଦେଖ 27 ନମ୍ବର ଦେଖନ୍ତୁ, 27 ନମ୍ବର ଦେଖନ୍ତୁ, 90 ଡିଗ୍ରୀ, 45 ଡିଗ୍ରୀ, 45 ଡିଗ୍ରୀ, କ'ଣ ହେବ ଏଇଟା? ସମକୋଣୀ ସମଦ୍ୱିବାହୁ। ତ ସେ କହୁଛି ଏଇଟା କ'ଣ 90 ଡିଗ୍ରୀ ଇକ୍ୱାଲ୍ ଟୁ 45 45, ତ ଏଇଟା କ'ଣ ସମକୋଣୀ, ଦୁଇଟା ବାହୁ ନା, ଦୁଇଟା ବାହୁ ସମାନ, ତେଣୁ ଦୁଇଟା ବାହୁ ସମାନ ସମକୋଣୀ ସମଦ୍ୱିବାହୁ। 130 ଡିଗ୍ରୀ ଦେଲା 45 5, ତ ଏଟା କ'ଣ ହେବ ନା ଅଛି ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କୁହାଯାଏ ନା ଯେଉଁଟାକି ମାନେ 180ରୁ କମ୍ ହେଲା, 90ରୁ କେତେ, ହଁ ବାସ୍ ଠିକ୍ ଅଛି। ତ ଦେଖନ୍ତୁ ତାପରେ ଏଇଟା ହେବ ଆପଣଙ୍କର ସମକୋଣ ହେଲା, ଆପଣ ଲାଷ୍ଟଟା ରହିବ ଆପଣଙ୍କର ସମବାହୁ, ଏଇଟା ହେଉଛି ତିନିଟା ବାହୁ ସମାନ ଅଛି ସମବାହୁ, ଏଇଟା ହେଉଛି ସୂକ୍ଷ୍ମ କୋଣ ହେଲା, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ହେଲା। ତ ପିଲାମାନେ ଯଦି ସେୟାର କରିନାହାନ୍ତି ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।